ZEE5 app download करें और देखें पूरे एपिसोड बिल्कुल फ्री।
କୁହ ଛାୟା, ଏଇଟା କାହା ପଥର? କୁହ।
ନାଇଁ ନା, ମୁଁ ଏବେ ଭକ୍ତିକୁ କହିପାରିବିନି ଯେ ଏ କୋଇଲା ମୋର ନୁହଁ, ମାୟାର। ଭକ୍ତି ଏସବୁ ଶୁଣିଲେ ତା ଟେନସନ ଆହୁରି ବଢିଯିବ। ବଡ଼ ବାପା ମନା କରିଥିଲେ ଏବେ ଭକ୍ତିକୁ କିଛି ବି ଟେନସନ ଦବା ପାଇଁ। ନା, ମୁଁ ଏବେ ତାକୁ କିଛି ବି କହିବିନି।
କଣ ହେଲା ଛାୟା? ତମେ କଣ ପାଇଁ ଚୁପ୍ ରହିଲ? ଛାୟା, ଯଦି ଏ ପଥର ତମର ନୁହେଁ ତାହେଲେ ଆଉ କାହାର?
କହିବି, ସବୁ କହିବି ଭକ୍ତି, କିନ୍ତୁ ଏବେ ନୁହଁ। କାଲି ସକାଳେ ତୁ ଓଟିକୁ ଯିବୁ। ରାତି ତ ସରିବାକୁ ବସିଲାଣି। ତୁ ଏବେ ବହୁତ ଟାୟାର୍ଡ ଅଛୁ ଆଉ ତୋ ପାଇଁ ଆରାମ ବହୁତ ଜରୁରୀ। ଯା, ଟିକେ ରେଷ୍ଟ ନେ।
ମୁଁ ଏବେ ଆରାମ କରିବି? ହଁ, ମୁଁ ଏବେ ଆରାମ କରିବି। ଯେ ପର୍ଯ୍ୟନ୍ତ ଏ ପଥର ମୋ ପାଖରେ ଅଛି ସେ ପର୍ଯ୍ୟନ୍ତ ମୋ ଆଦି ଘରକୁ ଫେରି ପାରିବେନି, ଆଉ ତମେ କହୁଛ ମୁଁ ଆରାମ କରିବି? ବାବା ତ କହୁଥିଲେ ଏ ପଥରର ଖରାପ ଶକ୍ତି ନଷ୍ଟ ହେଇସାରିଛି, କିନ୍ତୁ ମତେ ଲାଗୁଛି ଏ ପଥରର ଖରାପ ଶକ୍ତି ଏବେ ବି ଅଛି ଆଉ କାମ ବି କରୁଛି। ନା, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ୟାକୁ ବାହାରେ ଫୋପାଡ଼ିବି। ହଁ।
ନାଇଁ ଭକ୍ତି, ଭକ୍ତି, ଭକ୍ତି।
ଭାଇ, ଆଉ ଡେରି କଲେ ହବନି। ଏବେ ଆମେ ସମସ୍ତେ ଘରକୁ ଫେରିଯିବା ଦରକାର।
ହଁ, ତୁ ଠିକ କହିଲୁ। ଏବେ ଆମ ସମସ୍ତଙ୍କର ଭକ୍ତି ପାଖରେ ରହିବା ଦରକାର। ଆଉ ମୁଁ ବି ଦେଖିବି ପୋଲିସ ଭକ୍ତିର କ'ଣ କରୁଛି।
ଚାଲନ୍ତୁ ଯିବା।
ଚାଲ।
ଟିକେ ରୁହନ୍ତୁ। Good news sir, Bhairabi madam କୋମାରୁ ଫେରି ଆସିଲେ।
ହେଁ?
ଭାଇ, ଭୈରବୀ! What sister, ଆପଣ?
ହଁ ସାର୍।
ଅମୁ, ଚାଲ ଆମେ ଆଗ ଭୈରବୀକୁ ଦେଖା କରିବା।
ହଉ ଭାଇ।
ଚାଲ।
ରହିଯାଆନ୍ତୁ। ସାର୍ ମୋତେ ପଠେଇଛନ୍ତି, ଆପଣମାନେ ନୁହେଁ। ଆଗ ମ୍ୟାଡ଼ାମକୁ ମୁଁ ଦେଖା କରିବି, ଆଉ ମ୍ୟାଡ଼ାମକୁ କିଛି ପ୍ରଶ୍ନ ମୋତେ ପଚାରିବାର ଅଛି।
ପ୍ରଶ୍ନ ପଚାରିବେ? କ'ଣ ପଚାରିବେ? ଆରେ ଆପଣମାନେ ଏତେ ତଳକୁ ଖସିଗଲେ ଯେ ଆମମାନଙ୍କୁ ମିଛରେ କଲ୍ କରିକି ଏଇଠିକୁ ଡକେଇଛନ୍ତି।
What call? No no no, ମୁଁ କିଛି କଲ୍ କରିନି।
ଭାଇ, ତାହେଲେ ସେ କଲ୍ କଲା କି?
ଅମୁରେ, ମତେ ଭକ୍ତି ପାଇଁ ବହୁତ ଚିନ୍ତା ଲାଗିଲାଣି। ତମେମାନେ ଏଇଠି ଥାଅ, ମୁଁ ଘରକୁ ଯାଉଛି। ହଁ।
ବଡ଼ ବାପା, ମୁଁ ବି ତମ ସାଙ୍ଗରେ ଘରକୁ ଯିବି।
ଆସ।
ଏଇଟା ବୋଧେ ମୋ ସ୍ୱପ୍ନ ଥିଲା।
ୟାକୁ ହିଁ କହନ୍ତି ମରଣ କାଳେ ବିପରୀତ ବୁଦ୍ଧି। ତୁ ତଳକୁ ଆସି ପଡ଼ିଲେ ସିନା ତୋ ପିଲା ମରିବ। ଆ ଭକ୍ତି, ଜଲ୍ଦି ତଳକୁ ଆ।
ଭକ୍ତି, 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 ପ୍ଲିଜ ରହିଯା ଭକ୍ତି। ଭକ୍ତି, ଭକ୍ତି, ଭକ୍ତି।
ବାପା କହିଲେ ମୁଁ ତମ ମନରେ କଷ୍ଟ ଦେଲି। କ'ଣ ପାଇଁ ମନ କଷ୍ଟ କରୁଛ? ମୁଁ ତ ଖାଲି ବାହା ହେବିନି ବୋଲି ମନା କଲି, ତାହେଲେ ମନ ଦୁଃଖ କ'ଣ ପାଇଁ କରୁଛ? ସତରେ ତମେ କ'ଣ ତମ ମନରୁ ଚାହୁଁଛ ମୋତେ ବାହା ହବ? କ'ଣ ସତରେ ତମ ମନ ଭିତରେ ମୋ ପାଇଁ ଜାଗା ଅଛି? ମୁଁ ତମକୁ କେମିତି ବିଶ୍ୱାସ କରିପାରିବି? ଡର ଲାଗୁଛି। ତମ ଜୀବନରେ ତମ ଭକ୍ତି ଅଛି, କାଲି ତମ ଭକ୍ତି ତମକୁ ମିଳିଗଲେ ମୋତେ ଛାଡ଼ିକି ଚାଲିଯିବ। ଯଦି ମୋତେ ଭଲ ପାଉଛ ଇସାରା ଦେଇଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।